ଟିକିରି ଉଚ୍ଚ ବିଦ୍ୟାଳୟର ପୁନରାବୃତ୍ତି ଘଟିଛି କୁଚେଇପଦର ସ୍କୁଲ ହଷ୍ଟେଲରେ। ମାଳମ୍ବ ଗ୍ରାମଠାରେ ଚତୁର୍ଥ ଶ୍ରେଣୀର ଛାତ୍ର ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ମାଳମ୍ବ ଗ୍ରାମଠାରେ ଚତୁର୍ଥ ଶ୍ରେଣୀର ଛାତ୍ର ମୃତ। ମୃତ ଜଣକ ହେଉଛନ୍ତି ଧନେଶ୍ୱର ଛୋଡ଼ିଆଙ୍କ ପୁଅ ଅଶୋକ ଛୋଡ଼ିଆ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୁଚେଇପଦର ହଷ୍ଟେଲରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗତ 3 ଦିନ ତଳେ ହଠାତ୍ ଦେହ ଅସୁସ୍ଥ ଥିବାରୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମାଝୀ ମେଡିକାଲ ନ ଦେଖାଇ ଛାତ୍ରଙ୍କ ନିଜ ଗ୍ରାମ ମାଳମ୍ବଠାରେ ବାପା ମାଆଙ୍କ ପାଖରେ ଛାଡ଼ି ଦେଇଥିଲେ। ଫଳରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ପଢ଼ୁଥିବା ରାମନାଥ ଛୁଡ଼ିଆଙ୍କ ପୁଅ ଦର୍ଶନ ଛୁଡ଼ିଆଙ୍କ ଦେହ ମଧ୍ୟ ଅସୁସ୍ଥ ଥିବା ବେଳେ ତାକୁ ମଧ୍ୟ ତାଙ୍କ ଘରେ ଛାଡ଼ି ଦେଇ ଆସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସେହିପରି ଟିକିରି ପ୍ରାଥମିକ ଉଚ୍ଚ ବିଦ୍ୟାଳୟ କିଛିଦିନ ଆଗରେ ଏହିପରି ଘଟଣା ଘଟିଥିବା ବେଳେ ଉକ୍ତ ବିଦ୍ୟାଳୟର ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ଏହିପରି ଘଟଣା କାଶୀପୁର ଅଞ୍ଚଳରେ ବାରମ୍ବାର ଘଟୁଥିବାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୁହନ୍ତୁ, ତୁମ ନାଁ ଟିକେ କୁହନ୍ତୁ।
ଭୁବନେଶ୍ୱର ଜଡ଼ିଆ।
କୋଉ ଗାଁ?
ମ୍ୟାଡ଼ାମ।
ତ ଏ ଯେଉଁ ଆପଣଙ୍କର ପୁଅ ଯେଉଁ ଏକ୍ସପାୟାର ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ତ ମେଡ଼ିକାଲ କଲା ନାହିଁ, ଗାଁରେ ଡାଇରେକ୍ଟ ଛାଡ଼ିଦେଲା। ସେ ମେଡ଼ିକାଲ ଆଗରେ କରି କରି ଆମକୁ ଜଣାଇ କରି ମିଶା ଆମକୁ ଖବର କରି ପୁରା ଛାଡ଼ିବା କଥା ଥିଲା କି ନାହିଁ? ସେ ମେଡ଼ିକାଲ କିଛି କରୁନାହିଁ, ନାଇଁ, ଡାଇରେକ୍ଟ ଆଣି ଘରେ ଛାଡ଼ିଦେଲା। ଆମେ ତ ସେମିତି ସିଷ୍ଟମ୍ ଆମେ ଛାଡ଼ିଲୁ ନା, ପୁରା ବଲରେ ଆମେ ପୁରା ପିଲାକୁ ନେଇକିରି ସ୍କୁଲରେ ଛାଡ଼ିଥିଲୁ।
ଆଜ୍ଞା।
କୋଉ ଗାଁ?
ମାଳାମ୍ବ।
ତ ଏଠି ଯେଉଁ ସମସ୍ୟା ହେଇଛି, ପିଲାମାନଙ୍କୁ ଯେଉଁ ହଷ୍ଟେଲରେ ଛାଡ଼ିଥିଲେ, ତ ଏଠି ଯେଉଁ ସମସ୍ୟା, ପିଲା ଗୋଟେ ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ପିଲାକୁ ତ ଜଏନିଂ କରି 4 ବର୍ଷ ହେଇଥିଲା। ସେ ପିଲା ଚତୁର୍ଥ ଶ୍ରେଣୀ ପଢ଼ୁଥିଲେ। ହେଲେ କ'ଣ ହେଲା, ସେ ପିଲାକୁ ବୋଧେ ବେକରେ କ'ଣ ଗୋଟେ ବାହାରିଲା ବେମାରଟା ବାହାରିଲା ବୋଧେ, ହେଡ଼୍ ସାର୍ ମେଡ଼ିକାଲ ନେଇନଥିବେ ବୋଧେ, ଆଣିକି ଘରେ ଆଣିକି ଛାଡ଼ିଦେଲେ। ମାନେ ଛାଡ଼ିକି 2 ଦିନ ହେଇଥିଲା ତ ପିଲାଟା ମୃତ୍ୟୁ ହେଇଗଲା ସେ ପିଲାର। ଆଉ ଗୋଟେ ତା ସାଥିରେ ଆମ ଗାଁରେ ଗୋଟେ ବାବୁ ଥିଲେ, ସେ ବାବୁକୁ ମଧ୍ୟ ଆଣିକି ଛାଡ଼ି ଦେଇଛନ୍ତି। ଯାହାଫଳରେ ସେ ବାବୁର ହାତ ଗୋଡ଼ ମଧ୍ୟ ଫୁଲି ଯାଇଛି, ଠିକ୍ ନାହିଁ। ଆଉ ସେ ତ ସାର୍ମାନେ ମଧ୍ୟ ହସ୍ପିଟାଲରେ ତ ସେ ପାଖରେ ଅଛି, ପ୍ଲାଣ୍ଟର ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଅଛି, ତ ସେଠି ନେଇକି ସେମାନେ ଛାଡ଼ିବା କଥା, କିନ୍ତୁ ମେଡ଼ିକାଲ ନ ନେଇକି ଗାଁରେ ଆଣିକି ଛାଡ଼ିଦେଲେ। ଯାହାଫଳରେ ସେ ବାବୁଟା ହଠାତ୍ ମରିଗଲେ। ସେ ବାବୁଟା ଟିକେ ମଧ୍ୟ ଗାଁ ହେଇଯାଇଛି। ଏମିତି ଗାଁରେ ମଧ୍ୟ ଆଜିକାଲି ପ୍ରତ୍ୟେକ ଗାଁରେ ତ ମାନେ ଫୁଟକା ଫୁଟକା ହେଇକି ଲୋକଙ୍କର ବେମାରଟା ସବୁ ମାଡ଼ି ବସୁଛି। ଆଉ ଆରେ ଆଜି ଆମ ଗାଁ କଥା ଯଦି କହିବା, ଆମ ଗାଁରେ ମଧ୍ୟ ପ୍ରାୟ ଫୁଟକା ଫୁଟକା ହେଇକରି ବଡ଼ ମାନେ 1 ବର୍ଷିଆ, 2 ବର୍ଷିଆ, 5 ବର୍ଷିଆ, 10 ବର୍ଷିଆ ପର୍ଯ୍ୟନ୍ତ ପୁରା ଫୁଟକା ଫୁଟକା ହେଇକରି ସବୁ ବେମାର ଗୁଡ଼ାକ ସବୁ ମାଡ଼ିକି ବସିଛି ହେଲା। ତେଣୁକରି ଏ ଅଞ୍ଚଳରେ ତ ଆମର ଭିତର ଏରିଆରେ ମେଡ଼ିକାଲ ପତ୍ର ନାହିଁ କି ମେଡ଼ିକାଲ ସୁବିଧା ନାହିଁ କି ଗାଡ଼ି ଘୋଡ଼ାର ସୁବିଧା ନାହିଁ, ଲୋକ ଯାଇପାରୁନାହାନ୍ତି। ଆଶା ଦିଦି ମଧ୍ୟରେ ମଧ୍ୟ ଆସୁଛି ଆଉ ସେ ଟାବଲେଟ୍ ଫାବଲେଟ୍ ଆଉ ଆମର କ'ଣ ORS pocket ଗୁଡ଼ାକ ଦେଇଥାଉଛି, ହେଲେ ମଧ୍ୟ ତଥାପି କାମ କରୁନି। ତେଣୁ ଆମେ ସରପଞ୍ଚ ଆଜ୍ଞା ମଧ୍ୟ ମୁଁ ବାରମ୍ବାର କହିଲି ତ ଏ ଭିତରେ ଗୋଟେ ମେଡ଼ିକାଲର ବ୍ୟବସ୍ଥା କରାଯାଉ। ତ ମେଡ଼ିକାଲର ବ୍ୟବସ୍ଥା ଯଦି କରାଗଲେ ଏ ଇଣ୍ଟେରିୟର ଏରିଆରେ ଆମର 20ଟା ଗାଁଟା ଅଛି, ଯେଉଁ 20ଟା ଗାଁର ଲୋକ କିଛି ନା କିଛି ତାଙ୍କେ ବେନିଫିଟ୍ ପାଇବେ, ଗୋଟେ ମେଡ଼ିକାଲଟା ଗୋଟେ ହେଉ ବୋଲି ମୁଁ ବାରମ୍ବାର ମଧ୍ୟ ଅଭିଯୋଗ କରୁଛି ଆଉ ବାରମ୍ବାର ମଧ୍ୟ ସରପଞ୍ଚକୁ ମୁଁ କହିଛି, କିନ୍ତୁ ହେଇପାରୁନି ଆଜ୍ଞା। ମୁଁ ସରକାରଙ୍କୁ ଏତିକି ବିନତି କରୁଛି ଯେ ନୂତନ ସରକାର ଆଇଲା ପରେ ଯେ ଏ 20ଟା ଗାଁ ଅଛି, ଯେ 20ଟା ଗାଁକୁ ମିନିମମ୍ ଗୋଟିଏ ଆମର ପ୍ରାଥମିକ ବିଦ୍ୟାଳୟଟା ଯେଉଁ ମାଡ଼ାମ ଗାଁରେ ଯଦି ସ୍ଥାପିତ କରାଯିବ, ତାହେଲେ ଆମର ଡଙ୍ଗାସିଲ ପଞ୍ଚାୟତର 14ଟା ଗାଁ ଆଉ ଆମର କୁଚେଇପଦର ଆମର 6ଟା ଗାଁ, ଏ ଯେଉଁ ଏତିକି ଗାଁକୁ ଯଦି ମେଡ଼ିକାଲ କରାଯିବ ଗୋଟେ ପ୍ରାଥମିକ ମେଡ଼ିକାଲ, ତାହେଲେ ଲୋକମାନେ ବେନିଫିଟ୍ ପାଇପାରିବେ ବୋଲି ମୁଁ ଏତିକି ଆନ୍ତରିକ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ ପାଖରେ। ତେଣୁକରି ତୁରନ୍ତ ଯଦି ବ୍ୟବସ୍ଥା କରିଦିଆଯାଏ, ତାହେଲେ ଲୋକ ଏ ଯେଉଁ ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର ତାଙ୍କର ରୋଗ ବେମାର, ବିଭିନ୍ନ ପ୍ରକାର ମେଡ଼ିକାଲର ଏ ଯେଉଁ ସମସ୍ୟାର ଦୂର ହେଇପାରିବ। ଆଉ ଦେଖୁଛନ୍ତି, ଏ ଭିତରେ ଆପଣ ତ ଆସିଲେ ତ ରାସ୍ତାରେ ମଧ୍ୟ ଠିକ୍ ସେ ମାନେ ଏ ନାହିଁ, ମାନେ ଠିକ୍ ରାସ୍ତା ନାହିଁ, କାଦୁଅ ଆଣ୍ଠିଏ, କେଉଁ ଜାଗାରେ ଆଣ୍ଠୁଏ କାଦୁଅ ହେଉଛି ତ କେଉଁ ଜାଗାରେ ପାପୁଲି ଏ ଯେଉଁ କାଦୁଅ ହେଇଯାଇଛି, ଯାହାଫଳରେ ଗାଡ଼ି ଘୋଡ଼ା ମଧ୍ୟ ଯିବାର ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିପାରୁନାହିଁ, ତ ଆମର କରେଣ୍ଟ ମଧ୍ୟ ସମସ୍ୟା ରହିଯାଉଛି। ତ ଏମିତି ଅସୁବିଧାରେ ଆମେ ବହୁତ ସମ୍ମୁଖୀନ ହେଇକରି ରହିଯାଇଛୁ।